କେନ୍ଦ୍ର ସରକାରଙ୍କ ଜନବିରୋଧୀ କୃଷକ ମାରଣା ନୀତି ଏବଂ ମିଥ୍ୟା ପ୍ରତିଶ୍ରୁତି, ବେକାରୀ ସମସ୍ୟା ବୃଦ୍ଧି ସମ୍ପର୍କରେ ସଂଯୁକ୍ତ କିଷାନ ଏବଂ କିଷାନ ମଜଦୁର ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 21 ଦଫା ଦାବି ନେଇ ଚାଲିଛି ଭାରତ ବନ୍ଦ। ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ବା ବାଦ୍ ଯିବ କିପରି? ଏଠାରେ ସଂଯୁକ୍ତ କୃଷକ ଏବଂ କିଷାନ ମଜଦୁର ସଂଗଠନ ସହିତ ସମର୍ଥନ ଦେଇଥିବା ଜାତୀୟ କଂଗ୍ରେସ ଦଳ ପକ୍ଷରୁ ରାଜକନିକା ଚନ୍ଦନ ପୋଖରୀ ଛକଠାରେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଇ ରାସ୍ତା ବନ୍ଦ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଚାଷୀ ସଂଗଠନ ପକ୍ଷରୁ ତିନି ତିନି ଥର ବୈଠକ ବସିଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେବା ତ ଦୂରର କଥା, ଖାଲି ମିଥ୍ୟା ପ୍ରତିଶ୍ରୁତି ଆଉ ଚାଷୀ ମାରଣା ନୀତି ସହିତ ଦେଶରେ ବେକାରୀ ସମସ୍ୟା ବୃଦ୍ଧି, ଜନବିରୋଧୀ କାର୍ଯ୍ୟ, ଅହେତୁକ ନିତ୍ୟ ବ୍ୟବହାର ଜିନିଷର ଦରବୃଦ୍ଧି ସମାଧାନ ନ କରି ବହୁ ଉନ୍ନତିମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଡିଣ୍ଡିମ ପିଟି ଲୋକମାନଙ୍କୁ ନାନା ପ୍ରକାର ସମସ୍ୟା ବୃଦ୍ଧି କରି ଆସୁଛନ୍ତି। ଯେଉଁ ସରକାର ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରୁନାହାନ୍ତି ଏବଂ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକୁ ଏଯାବତ୍ ପୂରଣ କରିପାରିନାହାନ୍ତି, ସେ ବା କି ଉନ୍ନତିମୂଳକ ଯୋଜନା କାର୍ଯ୍ୟକାରୀ କରିବେ, ତାହା ହିଁ ଭବିଷ୍ୟତ କହିବ। ଆଜିର ଏହି ବନ୍ଦ ରାଜକନିକା ବ୍ଲକରେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ହେବା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ପରିଲକ୍ଷିତ ହୋଇଛି। ଏହି ଭାରତ ବନ୍ଦ ଡାକରା ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଚାଷୀମାନଙ୍କର କଥାକୁ ସରକାର ବୁଝିବାକୁ ନାରାଜ। ଅତୀତରେ ଗୋଟେ କଳା ଆଇନ ଆଣିଥିଲେ, ତାକୁ ବାଧ୍ୟ ହୋଇକରି କ୍ଷମା ମାଗି ପ୍ରତ୍ୟାହାର କରିଥିଲେ ମୋଦି। ଆଜି ପୁନର୍ବାର କୃଷକମାନଙ୍କୁ ପ୍ରତାରିତ କରିଛନ୍ତି। ସେଥିପାଇଁ ସାରା ଭାରତରେ କୃଷକମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ କୃଷକମାନେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ କରୁଛନ୍ତି। ତେଣୁ ଇଏ ସରକାରଙ୍କ ଦୋମୁହାଁ ନୀତି ପାଇଁ ଆଜି କୃଷକମାନଙ୍କ ରାସ୍ତାରେ ଅଛନ୍ତି।
ମୁଁ ହେଉଛି କାଳୀପ୍ରସାଦ ନାୟକ, କୃଷକ ସଭା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ନେତୃତ୍ୱ। ଆମେ ଏଇ ଯେଉଁ ବନ୍ଦ ଡାକରା, ଭାରତ ବନ୍ଦ ଡାକରାକୁ ଆମେ ଏଠି ସମର୍ଥନ କରୁଛୁ। ତାର କାରଣ ହେଉଛି, ଯେଉଁ 5 ଦଫା ଦାବିକୁ ଆମେ ଦେଇଥିଲେ ଗତ ଲଢ଼େଇରେ ପାର୍ଲାମେଣ୍ଟ ଭିତରେ, ସେଗୁଡ଼ାକୁ ସବୁ ସେମାନେ ସ୍ୱୀକାର କରିଥିଲେ। ଅଥଚ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି, ସେମାନେ କୌଣସି ସେ ପଦକ୍ଷେପ ନେଲେ ନାହିଁ, ଆଇନଗତ ପଦକ୍ଷେପ କିଛି ନେଲେନି। ତୁଣ୍ଡରେ ମାନିବା କିମ୍ବା ଏଗ୍ରିମେଣ୍ଟ କରିବା ସେ ଭିନ୍ନ କଥା। ସେଥିପାଇଁ ଆଇନ ଦରକାର, MSP ପାଇଁ ଆଇନ ଦରକାର। ଦରକାର ହେଉଛି ଯେଉଁ ସ୍ୱାମୀନାଥନ କମିଶନର ଯେଉଁ 50% ଚାଷୀର ସବୁ ବ୍ୟୟଭାରକୁ ବହନ କରିବା କଥା ସରକାର, ତାକୁ କଲେ ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ଅକ୍ଟୋବର ମାସରେ ଏବଂ ନଭେମ୍ବର ମାସରେ 2 ମାସରେ ତାଙ୍କୁ ଦେଇଛନ୍ତି 21,00,385 କୋଟି ଟଙ୍କା ଛାଡ଼। 21,00,385 କୋଟି ଟଙ୍କା ଛାଡ଼ କରିଛନ୍ତି ଆଦାନୀକି। ଜଣେ ବ୍ୟକ୍ତିକି ଯଦି ଛାଡ଼ କରିପାରିଲେ ଏତେ, ମାତ୍ର 5,000 ଟଙ୍କା ଋଣମୁକ୍ତ କରିବା ପାଇଁ ଚାଷୀମାନଙ୍କୁ ଭାରତବର୍ଷରେ କାହିଁକି କରାଯାଉନି ଏପର୍ଯ୍ୟନ୍ତ? ସେଟାକୁ ସେ ସ୍ୱୀକାର କରିଥିଲେ, ଋଣମୁକ୍ତ କରିବେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ଏବଂ ଚାଷୀର ଯେତିକି ଖର୍ଚ୍ଚ ହେଉଛି ତାକୁ ଅଧେ ଦେବେ। ଆମେ କେରଳ ରାଜ୍ୟରେ ମାନେ 2950 ଟଙ୍କା ଦେଉଛୁ ଚାଷୀକି ଧାନ କୁଇଣ୍ଟାଲ ଏବଂ ସ୍ୱାମୀନାଥନ କମିଶନ ଯେଉଁ ବୋନସ୍ ଦେବାକୁ କହିଥିଲା, 900 ଟଙ୍କା ବୋନସ୍ ଦେଉଛୁ। ଏଇଟା ପାର୍ଲାମେଣ୍ଟରେ ତୁମେ ସ୍ୱୀକାର କରିସାରିଲା ପରେ ସେଟାକୁ ଲାଗୁ କରୁନା କାହିଁକି ଭାରତବର୍ଷ ତମାମ? ଗଲା ଇଏ ହେଲେ 2। ଆଉ 3 ନମ୍ବର ପଏଣ୍ଟ ହେଉଛି, ଚାଷୀର ସବୁ ଫସଲ ଉପରେ MSP ଘୋଷଣା କରେ, ଯେଉଁଥିରେ କି ତାର କ୍ଷତି ହେବନି। 3। ଏବଂ ଚତୁର୍ଥ ନମ୍ବର ହେଉଛି, ଯେଉଁ ରହିଛନ୍ତି ଭାଗଚାଷୀ, ସେମାନଙ୍କର ଯେଉଁ ଫସଲର ସେ କିଛି ଲାଭ ପାଉନାହାନ୍ତି ମରୁଡ଼ି ସମୟରେ, ଧୋଇ ସମୟରେ, ତାକୁ ତୁମେ ଲାଗୁ କର। ତାକୁ ଲାଗୁ ନ କଲେ ଆମେ ଛାଡ଼ିବୁ ନାହିଁ। ଏବଂ ଇଏ ସମସ୍ତ ଯେଉଁ 5 ଦଫା ଦାବି ରହିଛି, ସେ 5 ଦଫା ଦାବିକୁ ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କରିକି ତାକୁ ସାବ୍ୟସ୍ତ କର, ତାହେଲେ ଯାଇକି ଆମେ ଆନ୍ଦୋଳନରୁ ଓହରିବୁ।
ମଙ୍ଗୁଳି ଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି।
ଭାରତ ବନ୍ଦ ଅଭିଯାନରେ ଯେଉଁ ସାମିଲ ହୋଇଛନ୍ତି ଆଜି, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରର ଯେଉଁ କୃଷକ ବିରୋଧୀ, ଜନବିରୋଧୀ, ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ଚାଲିଛି ଏବଂ ଏହି ସରକାରରେ ବିଶେଷ କରି କୃଷକମାନଙ୍କର ପ୍ରଭୂତ କ୍ଷତି ହେଉଛି ଏବଂ ବିଭିନ୍ନ ଯେଉଁ କୃଷି ମାରଣ ନୀତି ଆପଣେଇଛନ୍ତି କେନ୍ଦ୍ର ସରକାର, ତା ବିରୁଦ୍ଧରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା, ବିଭିନ୍ନ ଟ୍ରେଡ଼୍ ୟୁନିୟନ୍ ଏବଂ ସ୍ୱାଧୀନ ଫେଡେରେସନର ସମୂହ ଆଜି ଯେଉଁ ଗ୍ରାମୀଣ ଭାରତ ବନ୍ଦ ଡାକରା ଦେଇଛନ୍ତି, ଏହାର ଏକମାତ୍ର କାରଣ ହେଉଛି ଯେ ଯେଉଁ ତିନୋଟି କଳା କୃଷି ଆଇନ ଆସିଥିଲା 2020ରେ, ତାପରେ ପରେ ସରକାର ଏହାକୁ ମାନି ନେଇଥିଲେ ମଧ୍ୟ ପ୍ରତ୍ୟାହାର ପାଇଁ ଏପର୍ଯ୍ୟନ୍ତ ଆଉ କେତୋଟି ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ସେଥିମଧ୍ୟରୁ ସମସ୍ତ କୃଷିଜାତ ଦ୍ରବ୍ୟର ଯେଉଁ ଏମ୍ଏସ୍ପିର ଗ୍ୟାରେଣ୍ଟି, ତା ଛଡ଼ା ଯେଉଁ କୃଷକମାନଙ୍କ ଉପରେ 2020ରେ ଯେଉଁ କେସ୍ କରାହେଇଥିଲା ତା'ର ପ୍ରତ୍ୟାହାର ଏବଂ ସ୍ୱାମୀନାଥନ କମିଟିର ସୁପାରିଶକୁ ଗ୍ରହଣ କରିବା। ଏଥିସହିତ ଯେଉଁ କେନ୍ଦ୍ର ସରକାର ଯେଉଁ ସବୁ କୃଷକ ବିରୋଧୀ ଆଇନ ଆଣୁଛନ୍ତି ଏବଂ ସାଧାରଣ କୃଷକମାନଙ୍କର ହିତର ସେ ଯାଉନାହିଁ ଏବଂ ସରକାର ତାକୁ ବାଧ୍ୟ କରି ପ୍ରଶାସନିକ ବ୍ୟବସ୍ଥାରେ ଏବଂ ଆଇନ ପ୍ରଣୟନ କରି ତାହାକୁ ପ୍ରୟୋଗ କରୁଛନ୍ତି ତାର ବିରୁଦ୍ଧରେ, ଏବଂ ଯେଉଁ ସବୁ ଶିଳ୍ପ ସଂସ୍ଥାକୁ, ଲାଭଜନକ ଶିଳ୍ପ ସଂସ୍ଥାକୁ ବର୍ତ୍ତମାନ କେନ୍ଦ୍ର ସରକାର ବିକ୍ରି କରୁଛନ୍ତି ଏବଂ ନିଯୁକ୍ତିର କ୍ଷେତ୍ରରେ ବର୍ତ୍ତମାନ ଯେଭଳି ଭାବର ବେକାର ସମସ୍ୟା ହୁ ହୋଇ ବଢ଼ି ଚାଲିଛି, ନିଯୁକ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରର ସରକାର କେବଳ ପୁଞ୍ଜିପତିମାନଙ୍କର ହେଇକି ରହିଛନ୍ତି, ସାଧାରଣ କୃଷକମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି।
ମୁଁ ଧନେଶ୍ୱର ରାଉତ, ବାମପନ୍ଥୀ ଟ୍ରେଡ୍ ୟୁନିୟନ ସିଆଇଟିରୁ ଜଣେ ଜିଲ୍ଲା କମିଟି ସଦସ୍ୟ।
କ'ଣ କହିବେ, ଆଜି ଭାରତ ଡାକରା ବନ୍ଦ ଚାଷୀକୁ ସଫଳ କରିଛନ୍ତି, କ'ଣ କହିବେ?
ଆଜି ଯେଉଁ ଡାକରା ଦିଆହେଇଛି, ଏ ଡାକରା କେବଳ ଏଇଠି ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ଡାକରା ଦିଆହେଇଛି। ଏହି ଡାକରା ସହିତ ସମସ୍ତ ଭାରତବର୍ଷ ଟ୍ରେଡ୍ ୟୁନିୟନ ମଧ୍ୟ ସାମିଲ ଅଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଯେଉଁ ଆଘାତ ଆସିଛି ସାରା ଭାରତବର୍ଷରେ, 1926 ମସିହାରୁ ଯେଉଁ ଆରମ୍ଭ ହେଇଥିଲା 44ଟା ଟ୍ରେଡ୍ ୟୁନିୟନ ଆଇନ, ଯେଉଁ ଶ୍ରମିକମାନଙ୍କ ସପୋର୍ଟ ଥିଲା, ଟୋଟାଲ ମୋଦି ସରକାର ତାକୁ ନସ୍ୟାତ କରି ଚାରିଟା କୋଡ଼ରେ ପରିଣତ କରିଛନ୍ତି। ଭାରତବର୍ଷ ଟ୍ରେଡ୍ ୟୁନିୟନ ଆଇନ ଯେଉଁ ଥିଲା 8 ଘଣ୍ଟା ଡ୍ୟୁଟି, ଅନ୍ୟାନ୍ୟ ସୁଯୋଗ ସୁବିଧା, ତାର ସୁଯୋଗ ସୁବିଧା ଅନ୍ୟାନ୍ୟ ଯାହା କିଛି ସବୁ ନସ୍ୟାତ କରି ଏ ଠିକାଦାରଙ୍କ ହାତରେ ପୁରା ଦେଇ ଦେଉଛନ୍ତି। ଆମ ଟ୍ରେଡ୍ ୟୁନିୟନ ଆଇନ ଭିତରେ 8 ଘଣ୍ଟା ଡ୍ୟୁଟି, ବୋନସ୍, ଗ୍ରାଚୁଇଟି ସମସ୍ତ ଉଡ଼େଇ ଦେଇକି କଣ୍ଟ୍ରାକ୍ଟ ଲେବର, ଆଉଟସୋର୍ସିଂ ଲେବର ହିସାବରେ ପରିଣତ କରୁଛନ୍ତି। ଭାରତବର୍ଷକୁ ଏକ ଠିକା ପ୍ରଥାରେ ପୁଞ୍ଜିପତିମାନଙ୍କ ସହିତ ବିକ୍ରି କରିଦେଉଛନ୍ତି। ତା ସହିତ ଆମେ ଯେଉଁମାନେ ଇପିଏସ୍ ଅନ୍ତର୍ଭୁକ୍ତ କର୍ମଚାରୀମାନେ ଅଛୁ, 42 ବର୍ଷ ଚାକିରି କଲା ପରେ କାହାର ପେନ୍ସନ୍ ମାସିକ 700, କାହାର 1000, କାହାର 1200। ଦୀର୍ଘ 5 ବର୍ଷ ଧରି ଲଢ଼େଇ ଚାଲିଛି। ଆରମ୍ଭ କରିବା ସତ୍ତ୍ୱେ ତାଙ୍କ ସୀତାରଣ କହି ମୋଦି ସାହେବ ମାନୁନାହାନ୍ତି। 14,000 ଲୋକ ମରିଗଲେଣି, ଓଡ଼ିଶାରେ 1,60,000, ସାରା ଭାରତରେ 1 କୋଟିରୁ ଅଧିକ। ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କରୁଛନ୍ତି। ଯନ୍ତର ମନ୍ତର ମଧ୍ୟ ଆଜି ମଧ୍ୟ ଆନ୍ଦୋଳନ ଚାଲିଛି। ଶ୍ରମିକ କୃଷକ ଲଢ଼େଇ କରୁଛି, କିନ୍ତୁ ମୋଦି ସରକାର ବିଭିନ୍ନ ବାହାନା ଦେଖାଇ ଏମାନଙ୍କୁ ଏକ ଅପର୍ଯ୍ୟାୟକର ଅବସ୍ଥାରେ ପହଞ୍ଚି ସାରିଛି। ତେଣୁ ଆମର ମଧ୍ୟ ଲଢ଼େଇ ହେଇଛି, ମିନିମମ୍ ପେନ୍ସନ୍ 7,500 ଅନ୍ୟ ଦିଆଯାଉ। ଏ ଦାବିରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଚାଲିଛି, ଦିଲ୍ଲୀରେ ଆନ୍ଦୋଳନ ଚାଲିଛି। ଆଜି ମଧ୍ୟ ଅନ୍ୟାନ୍ୟ କୃଷକମାନଙ୍କ ସହିତ, ମହିଳାମାନଙ୍କ ସହିତ ତାଙ୍କ ଗଣତାନ୍ତ୍ରିକ ଦାବି ସହ ଆମ ଦାବିକି ସାମିଲ କରି ଆଜି କେନ୍ଦ୍ରାପଡ଼ା ରାଜକନିକାଠାରେ ଆମେ ମଧ୍ୟ ଏହି ଦାବିରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଲୋକକୁ ଶୋଷଣ କରାଯାଉଥିବ, ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବ, କଳା କାନୁନ ଉଚ୍ଛେଦ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏ ଆମର ଆନ୍ଦୋଳନ ଜାରି ରହିବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।